ଓଁ ନମଃ ଶିବାୟ। ଓଁ ଶ୍ରୀ ଶ୍ରୀ ତ୍ରିବେଣେଶ୍ୱରାୟ ନମଃ। ଆପଣମାନେ ଦେଖନ୍ତୁ, ଆମର ଇଏ ହେଉଛି ତ୍ରିବେଣୀଶ୍ୱର ମନ୍ଦିର। ଏଇଟା ତାଙ୍କର ହେଉଛି ମୁଖ୍ୟଶାଳା। ଆଜି ତ୍ରିବେଣୀଶ୍ୱର ମନ୍ଦିରରେ ସେ ବୋଧେ ଜଣଙ୍କର ଗୋଟେ ଜନ୍ମ ବାର୍ଷିକ ଉତ୍ସବ ବୋଧେ ଅଛି। ଭିତରକୁ ଯିବା, ଦେଖିବା। ଏଠି ଦେଖନ୍ତୁ, ବୃଷଭ ମହାରାଜ ଏଠି ଶୋଇଛନ୍ତି। ଦେଖନ୍ତୁ।
ଆଉ କଣ ସେ କହୁଛି ବଜେଇ ଆଉ ବଜେଇ ଚାଲିବା ଆମ ଘରକୁ ଯିବା ପଳେଇବା।
କଳା ବୃଷଭ ମହାରାଜ ଅଛନ୍ତି। ଆଉ ଟିକେ ଭିତରକୁ ଯିବା। ଭିତରେ ଯାଇକରି ଆମେ
ଯିବା, ମୁଁ ଯାଉଛି।
ପ୍ରଭୁଙ୍କର ଦର୍ଶନ କରିବା।
ଯିବା, ମୁଁ ଯାଉଛି।
କେଡ଼େ ସୁନ୍ଦର ହେଇଛି, ଆପଣ ଏଠି ଦେଖନ୍ତୁ। ଏଠି ସପ୍ତଫେଣୀ ନାଗ ମନ୍ଦିର ଉପରେ ବିରାଜମାନ କରୁଛନ୍ତି। ଏପଟରେ ଗଣେଶ ମହାରାଜ ଅଛନ୍ତି, ଏପଟେ କାର୍ତ୍ତିକ ମହାରାଜ ଅଛନ୍ତି, ନନ୍ଦୀ ଭୃଙ୍ଗୀ। ଆମେ ଭିତରକୁ ଟିକେ ଯିବା, ଦେଖିବା। ଏଠି ବି ବୃଷଭ ଅଛନ୍ତି। ଏପଟେ ବି ଦୁଇଟା ବୃଷଭ ଅଛନ୍ତି। ଏଠି ଦେଖନ୍ତୁ, ଆପଣଙ୍କର ମନ୍ଦିର ସାମ୍ନାରେ ଏଠି ଚିତ୍ର ବିଚିତ୍ର ବହୁତ କିଛି କାରୁକାର୍ଯ୍ୟ ବି କରାହେଇଛି। ଓଁ ନମଃ ଶିବାୟ। ନନା, ଟିକେ ଆମର ଟିକେ ଏଇଠି ଏପଟେ ଟିକେ ନନା, ଟିକେ ଗୋଟେ ମିନିଟ୍। ନା ନା, ଟିକେ ଆସିବେ। ଆମର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏଇଟା ଟିକେ କରୁଛି ତ ଭିଡ଼ିଓଟା। ଖାଲି ପଦେ ଖାଲି କହିବେ ଠାକୁରଙ୍କ ବିଷୟରେ। ନନା, ଟିକେ କୁହନ୍ତୁ, ଠାକୁରଙ୍କ ବିଷୟରେ ଟିକେ କୁହନ୍ତୁ। ଏ ଜାଗାର ନାଁଟା ଟିକେ କହିବେ, ଠାକୁରଙ୍କର ମହିମା ବିଷୟରେ ଟିକେ କୁହନ୍ତୁ। ଆମର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଟିକେ ଭିଡ଼ିଓ ଟିକେ କରାହେଉଛି।
ତ୍ରିବେଣୀଶ୍ୱର ମହାଦେବ।
ଆଜ୍ଞା।
ଜାଗା ନାଁ ହେଲା।
ଆଜ୍ଞା।
ଆଉ ପାତାଳୀ ମହାଦେବ 4 ମାସ ଜଳମଗ୍ନ ହୁଅନ୍ତି ହେଲା।
4 ମାସ, 4 ମାସ ଆଚ୍ଛା।
ଜଳରେ ବୁଡ଼ି ରୁହନ୍ତି ଆଉ। ପଞ୍ଚୁକ ଏକାଦଶୀ ଦିନ ପଙ୍କ ଉଦ୍ଧାର ହେଇ ସଫା କରାଯାଏ ମନ୍ଦିର।
ଆଜ୍ଞା, ଆଙ୍କର ବଡ଼ ପର୍ବ କେଉଁଟା ପାଳନ କରାଯାଏ?
ଜାଗର, କାର୍ତ୍ତିକ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି।
ଆଜ୍ଞା।
ଯଜ୍ଞ ହୁଏ, ଅକ୍ଷୟ ତୃତୀୟାରେ ଆରମ୍ଭ ହୁଏ।
ଆଚ୍ଛା।
ସବୁ ହୁଏ। କାର୍ତ୍ତିକ ମାସ ଯାକ ଅଭିଷେକ ଲାଗି ରହେ ଏଠି, ମାସ ଯାକ କରାଯାଏ।
ଆଚ୍ଛା, thank you.
Sir ଅଛନ୍ତି, କହିବେ।
ଆଜ୍ଞା। ମାନେ ଆମର କେତେ ବର୍ଷ ଏ ମନ୍ଦିର ହେବ?
ବହୁ ପୁରାତନ ମନ୍ଦିର।
ଆଜ୍ଞା, ପ୍ରଭୁଙ୍କର
ମାନେ ଆମେ ଆମ ଜେଜେବାପା ତାଙ୍କ ଏ ତ ରାଜରାଜୁଡ଼ା ଅମଳର ମନ୍ଦିର।
ଆଜ୍ଞା, ତ କେତେ ବର୍ଷର ହେବ ମନ୍ଦିର ଅନୁମାନ?
ପାଖାପାଖି ଅଛି 100 ବର୍ଷରୁ ଉର୍ଦ୍ଧ୍ୱ।
ଆଚ୍ଛା।
1988 ସାଲର।
ଯାହା ଆମର ସେ ଭାଇନା କହୁଥିଲେ, ମିନିମମ୍ 100-150 ବର୍ଷର ମନ୍ଦିର ହେବ। ଏ ରାଜା ରଜୁଡ଼ା ସମୟର ମନ୍ଦିରଟି ବହୁତ ପୁରାତନ ମନ୍ଦିର। ଏ ମନ୍ଦିରରେ ଆପଣ ଦେଖନ୍ତୁ, ଏଠି ଆମର ଗର୍ଭଗୃହ, ଏଠି ପାତାଳ ଫୁଟି ତ୍ରିବେଣୀଶ୍ୱର ମନ୍ଦିର ଆପଣମାନେ ଦେଖିପାରୁଥିବେ। ଏଇଟା 4 ମାସରେ କ'ଣ 4 ମାସ ବୁଡ଼ିକିରି ରହନ୍ତି। ନନା କହୁଛନ୍ତି 4 ମାସ ପ୍ରଭୁ ବୁଡ଼ିକିରି ରହନ୍ତି। ଆପଣ ଏଇଠି ଦେଖିପାରୁଥିବେ। ଏଠି ତା ଭିତରକୁ କେହି ଯାଆନ୍ତିନି। ଏ ବାହାରେ ସବୁ ଏଇଠି ବେଲ ପତ୍ର ଅର୍ପଣ କରାଯାଏ, ଫୁଲ ଅର୍ପଣ କରାଯାଏ।
କାର୍ତ୍ତିକ ମାସ।
ଆଜ୍ଞା।
କାର୍ତ୍ତିକ ମାସ ଯାକ ପ୍ରତିଦିନ ରୁଦ୍ରାଭିଷେକ କରାଯାଏ।
ପ୍ରତି ମାନେ ଦୈନିକ ରୁଦ୍ରାଭିଷେକ କରାଯାଏ।
ପ୍ରତି ଦୈନିକ ଜଣେ ଜଣେ ଭକ୍ତଙ୍କର ମାନସିକ ଅନୁସାରେ ରୁଦ୍ରାଭିଷେକ କରାଯାଉଛି।
ଆଜ୍ଞା ଆଜ୍ଞା ଯାହା ଭାଇନା କହୁଥିଲେ, କାର୍ତ୍ତିକ ମାସ ଯାକ ଏଠି ସବୁଦିନେ ରୁଦ୍ରାଭିଷେକ କରାଯାଏ ଆଉ ଅନ୍ୟ ଦିନ ବି ହୁଏ।
ପରେ ଅନ୍ୟମାନେ ବି କରନ୍ତି।
ଆଚ୍ଛା, ଆଉ ଟିକେ ଆମେ ବାହାର ପଟେ ବି ଟିକେ ବୁଲେଇ ଦେବା।
ମାଙ୍କ ମନ୍ଦିର।
ଏଠି ନାରାୟଣଙ୍କୁ ଦର୍ଶନ କରନ୍ତୁ। ଏଠି ଲକ୍ଷ୍ମୀ ନାରାୟଣ, ମା ଲକ୍ଷ୍ମୀ ଅଛନ୍ତି। ଏଠି ପ୍ରଭୁ ନାରାୟଣ ଅଛନ୍ତି, ତାଙ୍କୁ ବି ଦର୍ଶନ କରନ୍ତୁ। ମାଆଙ୍କ ମନ୍ଦିରକୁ ଆମେ ଟିକେ ଯିବା, ମାଆଙ୍କୁ ବି ଟିକେ ଦର୍ଶନ କରିବା। ଆଜ୍ଞା। ଆମେ କଟକରୁ।